କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଗକୁ ଆସୁଛି ବର୍ଷା ଋତୁ। ଏଥିପାଇଁ ସବୁ ଦିଗରେ ପ୍ରସ୍ତୁତ ରହିବା ସହ ବିପର୍ଯ୍ୟୟ ଏଡ଼ାଇବାକୁ ସବୁ ପ୍ରକାର ପଦକ୍ଷେପ ନେଉଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଆଜି ଏନେଇ ସମ୍ବଲପୁର ମନ୍ଦଲିଆଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଠାରେ ସ୍ୱତନ୍ତ୍ର ଭାବରେ ପୂର୍ବ ଅଭ୍ୟାସ କରାଯାଇଥିଲା। ଏଥିରେ ସମ୍ବଲପୁର ଅଗ୍ନିଶମ ବିଭାଗର ଟିମ୍ଙ୍କ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ସମ୍ବଲପୁର ସହରଠାରେ ବର୍ଷା ସମୟରେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ବିଗତ ଦିନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଧନ ଜୀବନ ବିପଦରେ ପଡ଼ିଯାଇଥାଏ। ତେଣୁ ଚଳିତ ବର୍ଷା ଋତୁ ପ୍ରାରମ୍ଭରୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ସମ୍ବଲପୁରଠାରେ ଯେପରି କୌଣସି ଧନଜୀବନ କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ମକଡ୍ରିଲ ମାଧ୍ୟମରେ ସ୍ୱେଚ୍ଛାସେବୀମାନଙ୍କୁ ସଚେତନତା କରାଯାଇଥିଲା।
ହେଉଛି Assistant Fire Officer Jitendra Kumar Biswal, Sambalpur Fire Station.
Sir, କେମିତି ବ୍ୟବସ୍ଥା ଅଛି ସମ୍ବଲପୁର ଜିଲ୍ଲାରେ ଆଉ କ'ଣ କ'ଣ ତାର ମାନେ ଆଉ କିଛି ରିପେୟାରିଂ ଫିପେୟାରିଂ ଦେଖୁଛୁ କ'ଣ କରବାକେ ପଡ଼ୁଛି?
ହଁ, ସବୁ ସାଇକ୍ଲୋନ୍ ସେଣ୍ଟରରେ ପ୍ରାୟତଃ ସବୁ ଜିନିଷ ଅଛି, ଇକ୍ୱିପମେଣ୍ଟ ଅଛି, କଟର ଅଛି, ଆସ୍କା ଲାଇଟ୍ ଅଛି, ଲାଇଟ୍ ବ୍ୟବସ୍ଥା ଅଛି, ଜେନେରେଟର ବି ରଖାହେଇଛି। ତା ସହିତ ଆମେ ବି ସପୋର୍ଟ କରୁଛୁ ସେମାନଙ୍କୁ। କିଛି ଅସୁବିଧା ହେଲେ ଆମେ ବି ତାଙ୍କୁ ରେସ୍କ୍ୟୁରେ ଆମେ ତାଙ୍କୁ ସପୋର୍ଟ କରିବୁ। ତାପରେ ଆମେ ମକଡ୍ରିଲ୍ ଆଜି କରୁଛୁ, ତାଙ୍କୁ କେମିତି ହେଲ୍ପ କରିବୁ ଆଉ ସେମାନେ ଆମକୁ କେମିତି ହେଲ୍ପ କରିବେ।
ମୁଁ ହେଉଛି Doctor Malay Kumar Pradhan, General Manager, Odisha State Disaster Management Authority, ଏବେ ଷ୍ଟେଟ୍ ଅବଜର୍ଭର, ସମ୍ବଲପୁର ଡିଷ୍ଟ୍ରିକ୍ଟ।
କ'ଣ କ'ଣ ସବୁ ବ୍ୟବସ୍ଥା ଅଛି ଆଉ କ'ଣ କ'ଣ ବନ୍ୟା ବିପତ୍ତି ପାଇଁ ଯେଉଁ ବ୍ୟବସ୍ଥା ଅଛି, କ'ଣ କ'ଣ ସବୁ ଆଜି ପରଖିଲେ ଆଉ ଆଗକୁ କ'ଣ ଦରକାର?
ଦେଖନ୍ତୁ, ଡେଭଲପମେଣ୍ଟ କମିଶନର କମ୍ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ MD ଅସଡମାଙ୍କର ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଗୋଟେ ଦିନରେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ, ସବୁ ବ୍ଲକରେ, ସବୁ ସାଇକ୍ଲୋନ୍ ସେଣ୍ଟର ବା ଫ୍ଲଡ଼୍ ସେଣ୍ଟରରେ ଗୋଟେ ମକଡ୍ରିଲ୍ ହେଉଛି। ତା ସହିତ ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ୍ ମଧ୍ୟ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡେଫିନେଟଲି ସଜାଗ ଅଛନ୍ତି। ଆପଣ ଯେଉଁମାନେ ଜାଣିଥିବେ, ସାରା ବିଶ୍ୱରେ ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଲ କାମ କରୁଛି। ତ ଏବେ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁ ଯେତିକି ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ସେମାନେ ନିଜେ ନେବେ। ଅର୍ଥାତ୍ ଯେମିତି ଗୋଟେ ୱାର୍ଣ୍ଣିଂ ଆସିବ, ଫ୍ଲଡ଼୍ ହେଲା କି ସାଇକ୍ଲୋନ୍ ହେଲା, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର କେମିତି କାମ ହେବ, ଇନଭଲଭମେଣ୍ଟ କରିବେ। ସେଇଥିପାଇଁ ଏ ପଦକ୍ଷେପ ନିଆହେଇଛି। ଟେବୁଲ୍ ଟପ୍ ଡିସ୍କସନ୍, ସେଥିରେ ସେମାନେ ତାଙ୍କର କ'ଣ ପଜିଟିଭ୍ ସାଇଡ଼୍ ଅଛି, କ'ଣ ଭଲ କାମ କରୁଛନ୍ତି ଜଣେଇବେ। ତା ଦେହରେ ସବୁ ଡିସ୍କସନ୍ ହେବ। ଯଦି କିଛି ଗ୍ୟାପ୍ ରହିଲା, ଆମେ ସେ ଗ୍ୟାପ୍ ଗୁଡ଼ାକୁ ମଧ୍ୟ କଣ୍ଟ୍ରୋଲ୍ କରିବୁ, ସୋ that ଉତ୍ତରୋତ୍ତର ଆହୁରି ଉନ୍ନତି ହେବ। ଆମର ଯେମିତି ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ଓଡ଼ିଶାର, ସେଇଟା ଆମେ ମେଣ୍ଟେନ୍ କରିପାରିବୁ। ତେଣୁ ଏ ପଦକ୍ଷେପ ନିଆହେଇଛି। ଆଉ ଆମର ପ୍ରାୟ ସବୁ ସାଇକ୍ଲୋନ୍ ସେଣ୍ଟର ବା ଫ୍ଲଡ଼୍ ସେଣ୍ଟରରେ ଯେତିକି ସବୁ ଲୋକ ଅଛନ୍ତି, କମ୍ୟୁନିଟି ଲୋକ ଖୁବ୍ ଭଲ କାମ କରୁଛନ୍ତି। କାଲି ଆମେ ଯେଉଁ ଟେବୁଲ୍ ଟପ୍ ଡିସ୍କସନ୍ କଲୁ, ଅଲ୍ ଡିପାର୍ଟମେଣ୍ଟସ୍ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ସମ୍ବଲପୁର ଡିଷ୍ଟ୍ରିକ୍ଟର ଯାହା ମୋର ଅବଜରଭେସନ୍ ହେଉଛି, ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ ପଜିଟିଭଲି କାମ କରୁଛନ୍ତି। ତା ସହିତ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କର ମଧ୍ୟ ଭଲ ଯୋଗଦାନ ରହିଛି। ତେଣୁ ଏହା ମୋର ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ definitely on behalf of OSDMA ମୁଁ ତାଙ୍କୁ ୱେଲ୍ ୱିଶେସ୍ ଜଣାଉଛି ଭଲ କାମ କରୁଥିବାରୁ। ତ thank you.
ହଁ, ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ରାମଦାସ ପଣ୍ଡା, ମୁଇଁ ସମ୍ବଲର ସଂଯୋଜକ ଅଛେ।
କେନ୍ ପ୍ରକାର ବ୍ୟବସ୍ଥା ଅଛି? ଆପଣ ତ କିଛି ଦାୟିତ୍ୱ ବହନ ତାର ମାନେ ଇନୁ ନେଇଛନ୍, ତ ବନ୍ୟା ପରିସ୍ଥିତି ପାଇଁ କେନ୍ ପ୍ରକାର ମୁକାବିଲା କରଲେ, କେନ୍ ପ୍ରକାର ସବୁ ବ୍ୟବସ୍ଥା ଅଛି ଆଉ କାଣା କାଣା ଆବଶ୍ୟକତା ରହିଛି?
ଯେନ୍ତାକି ଆପଣମାନେ ଜାଣିଛନ୍, ବିଗତ ଦିନରେ ବି ସମ୍ବଲପୁରରେ ଯେତେବେଳେ ବି ବନ୍ୟା ହେଇଛେ, ସେତେବେଳେ ସମ୍ବଳ ଅନୁଷ୍ଠାନ ତାର ନୈତିକ କର୍ତ୍ତବ୍ୟର ସବୁବେଳେ ସମ୍ପାଦନ କରି ଆସିଛେ। ଆଉ ଏଇଥର ବି ବନ୍ୟା, ଭଗବାନଙ୍କର ବନ୍ୟା ନାଇଁ ଆସୁ, କିନ୍ତୁ ଯଦି ଆସେ ତାକେ କେନ୍ତାକରି ମୁକାବିଲା କରାଯିବ। ଆଜି ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ। ବିଶେଷ ଆଗରୁ ମିଟିଂ ବି ହେଇଥିଲା। ମିଟିଂ ପରେ ଆଜି ଗୋଟେ ମକଡ୍ରିଲ୍ ହଉଛେ, ଯେମିତିକି ଆମର ଯେନ୍ ବନ୍ୟା ଆଶ୍ରୟସ୍ଥଳୀ ଅଛେ ସମଲେଶ୍ୱରୀ କ୍ୟାମ୍ପସ୍ ଭିତରେ, ସେନୁ ଯାହା ଯାହା ବି ଇକ୍ୱିପମେଣ୍ଟ ଅଛେ, ସେ ସବୁ କେନ୍ତାକରି ରେଡ଼ି ହେଇକି ରହିବା। ଫାୟାର ଟିମ୍ ପୁରା ଆସିଛନ୍, ସେ ସବୁକେ ରେଡ଼ି କରୁଛନ୍। ଯଦି ଆବଶ୍ୟକ ପଡ଼େ ବୋଲେ ସେଟାକେ ୟୁଜ୍ କରାଯିବା। ଆଉ ଲୋକମାନଙ୍କୁ ଯେନ୍ତା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ଅଛି, ଆଜି ପୁରା ଅଲ୍ ଓଡ଼ିଶାରେ ସବୁ ବ୍ଲକ ସବୁ ଜିଲ୍ଲାରେ ହଉଛେ, ତ କେନ୍ତା ଜିରୋ କ୍ୟାଜୁଆଲିଟି ହେବା, ଯେହି ଯଦି ବନ୍ୟା ଆସେ ବୋଲେ କେନ୍ତା କେହି ଲୋକ ମୃତାହତ ନାଇଁ ହେବେ କି କେହି ସେଠି ମାନେ ଇଞ୍ଜୁର୍ଡ଼ ନାଇଁ ହେବେ, ସେ ହିସାବରେ ଯେନ୍ ଚାଲିଛେ। ଆଉ ସମ୍ବଳ ଅନୁଷ୍ଠାନକେ ଆମର ସମଲେଶ୍ୱରୀ କଲେଜ କ୍ୟାମ୍ପସ୍ ଯେନ୍ ଆଶ୍ରୟସ୍ଥଳୀ ଅଛି, ସେନୁ ଆମକୁ ଟ୍ୟାଗ୍ କରାଯାଇଛି। ଆଗାମୀ ଦିନରେ ଯଦି ବନ୍ୟାର କୌଣସି ପରିସ୍ଥିତି ହୁଏ, ସମ୍ବଳ ଅନୁଷ୍ଠାନ ସବୁବେଳେ ରେଡ଼ି ଅଛେ ଲୋକଙ୍କର ସେବା କରବାର୍ ଲାଗି। ବିଗତ ଦିନରେ ବି ତାର ଯାହା ତାକୁ ଦିଆହେଇଛି କର୍ତ୍ତବ୍ୟ ଆମେ ସମ୍ପାଦନ କରୁଛୁ। ଆଗାମୀ ଦିନରେ ବି ଯଦି କିଛି ଆବଶ୍ୟକ ପଡ଼େ ବୋଲେ ସମ୍ବଳ ଅନୁଷ୍ଠାନ ତାର କର୍ତ୍ତବ୍ୟ ନିଶ୍ଚିତ ହିସାବରେ ଭଲ ଭାବରେ ସୁଚାରୁ ରୂପେ ଚଲାବା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।